ଦର୍ଶକ ବନ୍ଧୁ, ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ କାନପୁର ଗ୍ରାଉଣ୍ଡରେ ଝଡ଼ ସୃଷ୍ଟି ହୋଇଥିଲା। ଜୟସ୍ୱାଲ ଟେଷ୍ଟ ମ୍ୟାଚ୍ଟିକୁ ଟି-20 ମ୍ୟାଚ୍ରେ ପରିଣତ କରି ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ପିଟିଦେଲେ ଏକ ଦ୍ରୁତତମ ଶତକ, ଯେଉଁଥିରେ ସେ ଗୋଟିଏ ଓଭରରେ ଛଅଟି ବଲ୍ରେ ପାଞ୍ଚଟି ଛକା ମାରିଥିଲେ। ଯଦି ଆପଣ ମଧ୍ୟ ଜୟସ୍ୱାଲଙ୍କ ଶତାବ୍ଦୀର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ବାଂଲାଦେଶ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଟିମ୍ ଇଣ୍ଡିଆ 280 run ବ୍ୟବଧାନରେ ଜିତି ଇତିହାସ ସୃଷ୍ଟି କରିଛି। ତ ଏହାପରେ ଭାରତ ବାଂଲାଦେଶ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଆରମ୍ଭ ହୋଇଥିଲା, ଯେଉଁଠାରେ ବାଂଲାଦେଶ ଦଳ ପ୍ରଥମେ ବ୍ୟାଟିଂ କରି 380 ରନ୍ ସଂଗ୍ରହ କରିଥିଲା। ଭାରତ ପାଇଁ ବୁମରା ସାଂଘାତିକ ବୋଲିଂ କରି ସର୍ବାଧିକ ଚାରୋଟି ୱିକେଟ୍ ନେଇଥିବା ବେଳେ ବାଂଲାଦେଶ ଦଳ ପାଇଁ ସାକିବ ଅଲ ହାସନ ସର୍ବାଧିକ 75 ରନ୍ ବିସ୍ଫୋରକ ପାରି ଖେଳିଥିଲେ। ଏହି ଟାର୍ଗେଟକୁ ଗୋଡ଼ାଇବା ପାଇଁ ଜୟସ୍ୱାଲ ରୋହିତ ଶର୍ମାଙ୍କ ସହିତ ଭାରତ ପାଇଁ ଇନିଂସ ଖୋଲିବାକୁ ଆସିଥିଲେ। 5 ରନ୍ରେ ଭାରତକୁ ବଡ଼ ଝଟକା ଲାଗିଥିଲା ଏବଂ ରୋହିତ ଶର୍ମା ଆଉଟ୍ ହୋଇଥିଲେ। ଏହାପରେ ବିରାଟ କୋହଲି ବର୍ତ୍ତମାନ ଜୟସ୍ୱାଲକୁ ସମର୍ଥନ କରିବାକୁ ଆସିଥିଲେ। ବିରାଟ କୋହଲି ବହୁତ ଭଲ ବ୍ୟାଟିଂ କରି 65 ରନ୍ର ବିପଜ୍ଜନକ ଇନିଂସ ଖେଳିଥିଲେ, କିନ୍ତୁ ଅନ୍ୟପଟେ ଠିଆ ହୋଇଥିଲେ ଜୟସ୍ୱାଲ, ବୋଲରମାନଙ୍କର ଝାଳ ବାହାର କରିଦେଇଥିଲେ। ଜୟସ୍ୱାଲ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟିକୁ ଟି-20ରେ ପରିଣତ କରିଥିଲେ। ଜୟସ୍ୱାଲ ଟସ୍କିନ୍ ଅହମ୍ମଦଙ୍କ ଗୋଟେ ଓଭରରେ ଲଗାତାର ପାଞ୍ଚଟି ଛକା ପିଟି ଟେଷ୍ଟ କ୍ରିକେଟରେ ଇତିହାସ ରଚିଦେଲେ। କିନ୍ତୁ ଜୟସ୍ୱାଲଙ୍କ ବ୍ୟାଟ୍ ଏଠାରେ ବନ୍ଦ ହୋଇନଥିଲା। ଜୟସ୍ୱାଲ ଏହି ଇନିଂସରେ ମାତ୍ର 29ଟି ବଲ୍ର ସାମ୍ନା କରି 102 ରନ୍ର ଏକ ବିସ୍ଫୋରକ ପାରି ଖେଳିଥିଲେ।